ଜୁହାର, ମୁଇଁ ଦୀପା। ଆସନ୍ ଶୁନ୍ମା ସେପ୍ଟେମ୍ବର 10 ତାରିଖ ଗୁରୁବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଏଜ୍ ହଉଛେ ପୁଅଜୁତିଆ। ଇ ଦିନ ମା ମାନେ ତାକର ପୁଅ ଝିମାନଙ୍କର ଲାଗି ମଙ୍ଗଳ କାମନା କରି କରି ପୁଅଜୁତିଆ ଉପାସ କରସନ୍। ଇ ତିହାର ହଉଛି ମା ପୁଅର ସ୍ନେହ ପ୍ରେମର ପରବ ଏ। ଇ ଦିନ ମା ମାନେ ଦିନଭର ଉପାସ ରହେସନ୍ ଆର୍ ରାତି ଗୁଡ଼ିମାନଙ୍କର ନିକେ ପୂଜା କରି ଯାଏସନ୍। ପୂଜାନୁ ଆସିଲା ପରେ ମା ମାନେ ପୁଅ ଝିମାନଙ୍କର ମଙ୍ଗଳ କାମନା କରି କରି ଦୁବ୍ ଉତରାସନ୍। ଦୁବ୍ ଉତରେଇ ସାରିଲା ପରେ ମା ମାନେ ତାକର ପିଲା ଛୁଆମାନଙ୍କୁ ନୂଆ ସାର୍ଟ ପ୍ୟାଣ୍ଟ ବି ଦେସନ୍। ନୂଆ ସାର୍ଟ ପ୍ୟାଣ୍ଟ ଦେଖିକରି ଛୁଆମାନେ କେତନି କେତେ ଉସତ ହେଇଯାଏସନ୍। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼ ଜିଲ୍ଲାନ କରୋନା କଲବଲ କଲାନ। ଇହାଦେ ତକ୍ 3773 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେନ ବରଗଡ଼ ଜିଲ୍ଲାନ। କରୋନା ଲାଗି ମରିଗଲା ପରେ ବି ତାକର ମୁହଁକେ ପରିବାର ଲୋକ ବି ଦେଖି ନାଇଁ ପାରବାର୍। ଗୁଟେ କର୍ମଚାରୀଟେ ପଜିଟିଭ୍ ବାହାରିଥିବାରୁ ସ୍ତ୍ରୀ ଆର୍ ପ୍ରସୂତି ବିଭାଗକେ 72 ଘଣ୍ଟା ଲାଗି ସଟ୍ଡାଉନ୍ କରାହେଇଛି। ଘେଁସ ଆର୍ କାଡେରାନ ବଜ୍ରପାତନ 2 ଜଣ ମରିଯାଇଛନ୍ ଆର୍ 8 ଜଣ ଗୁରୁତର ଅବସ୍ଥାରେ ରହିଛନ୍। କରୋନା ମହାମାରୀ ଭିତରେ ବି ପୁଅ ଜୁତିଆ ଲାଗି ହାଟ ବଜାରନ ସବୁ ଭିଡ଼ ଦେଖବାର୍କେ ମିଲିଛେ। ଆଜ ତକ୍ ବରପାଲିନ 173ଟା ପଜିଟିଭ୍ ଚିହ୍ନଟ ହେଇଥିବା ବେଲେ 3 ଜଣ ମରିଯାଇଛନ୍। ରେଙ୍ଗାଲିନ ବୟସ୍କ ଲୋକମାନେ ଆର୍ ବିଧବାମାନଙ୍କୁ ଭତ୍ତା ପଇସା ନାଇଁ ମିଲବାର୍ନୁ ସେମାନେ କେତେ ଗୁଲଗୁଲାନ ଜୀବନ ବିତଉଛନ୍। ବରଗଡ଼ର ଗାନ୍ଧୀ ଛକନ ଏଚକା ନାଗରିକମାନେ ମିଶିକରି ରାସ୍ତାରୋକ କରିଥିଲେ। କୋଭିଡ ହସ୍ପିଟାଲନ ମରିଯାଇଥିବା ଲୋକମାନଙ୍କୁ ସମ୍ମାନ ସହ ନେଇକରି ଶବ ସତ୍କାର କରବାର୍ ଲାଗି ଦାବି କରିଛନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ରାସ୍ତାରୋକ କରିଛନ୍। ଆସ୍ମା ସମ୍ବଲପୁର ଜିଲ୍ଲାକେ। କରୋନା ଲାଗି ସମ୍ବଲପୁର ଜିଲ୍ଲା ପୁରା ହଜି ଯାଉଛି। ସବୁଆଡ଼େ କରୋନା କାଏ ବିସ୍ତାର କଲାନ। ସବୁଦିନ 70ଟା ନାହେଲେ 80ଟା ପଜିଟିଭ୍ ବାହାରୁଛେ ସମ୍ବଲପୁର ଜିଲ୍ଲାନ। କରୋନା ଯେତେ ବଢ଼ତେ ଯାଉଛନ୍, ସିଆଡ଼େ ରୋଗୀମାନଙ୍କର ଲାଗି ହେତ୍କି ବେଡ୍ ନାଇଁନ। ହେଥିର୍ଲାଗି ନୂଆ ରୋଗୀମାନଙ୍କୁ ଘରେ ଔଷଧ ଖାଇବାର୍ ଲାଗି କୁହାଯାଉଛେ। ସମ୍ବଲପୁରନ 24 ଘଣ୍ଟାନ 2.5 ଲକ୍ଷ ଟଙ୍କା ଜରିମାନା କରିଛେ ପୋଲିସ। ମାସ୍କ ନାଇଁ ପିନ୍ଧବାନୁ ଆର୍ ଗାଡ଼ି ମଟର ଲାଇସେନ୍ସ ନାଇଁ ଥିବାରୁ ପୋଲିସ ତାଙ୍କନୁ ଜରିମାନା ଆଦାୟ କରିଛେ। ଜିଲ୍ଲାନ 47ଟା ଅଞ୍ଚଳକେ କଣ୍ଟେନମେଣ୍ଟ ଯୋଜନା କରାହେଇଛି ଆର୍ 43ଟା ଅଞ୍ଚଳକେ 144ଟା ଧାରା ଲାଗୁ କରାହେଇଛି। ମହିଳା ସବ୍ ଇନ୍ସପେକ୍ଟର ବି କରୋନା ସଂକ୍ରମଣ ଥିବାରୁ ସଦର ଥାନାକେ ସିଲ୍ କରାହେଇଛି। କରୋନାକେ ନିୟନ୍ତ୍ରଣ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫରୁ ରୋଗ ନିୟନ୍ତ୍ରଣ ଆର୍ ଜନସଚେତନତା ଲାଗି ନାଗରିକ ସମ୍ପର୍କ ଅଭିଯାନ ଆରମ୍ଭ ହେଲାନ। ସମ୍ବଲପୁରନ ଗୋଟେ ବଡ଼ ଧରଣର ଜୁଆ କାରବାର ଧରା ପଡ଼ଲା। 22ଟା ଜୁଆଡ଼ି ସାଙ୍ଗେ 3 ଲକ୍ଷ ଟଙ୍କା ଜବତ କରିଛେ ସମ୍ବଲପୁର ପୋଲିସ। ବୁର୍ଲା ଡାକ୍ତରଖାନା ସାମ୍ନାରେ ଦୋକାନମାନେ ଭିଡ଼ ହେଉଛି, ହେଥିର୍ଲାଗି ସଂକ୍ରମଣର ଡର ରହିଛି। ବୁର୍ଲା ଭୀମସାର ପାଥୋଲୋଜି ବିଭାଗର 15 ଜଣକେ କରୋନା ସଂକ୍ରମିତ ହେଇଛନ୍। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକେ ଆଷାଢ଼ ଦଶହରା ପୂଜାର ଆରମ୍ଭ ହେବାକେ ଯାଉଛେ। ବନ୍ୟାନ ପୀଡ଼ିତ ହେଇଥିବା ଲୋକମାନଙ୍କୁ ସହାୟତା ଯୋଗାଇ ଦେବାର ଲାଗି ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ପ୍ରଶାସନ ଦାବି କରୁଛେ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ଗୋଲାକାଲି ବଲାଙ୍ଗୀରନ ବାହାରିଲା 163ଟା କରୋନା ପଜିଟିଭ୍। ଇହାଦେ ତକ୍ 5ଟା କୋଭିଡ ଯୋଦ୍ଧା ଆକ୍ରାନ୍ତ ହେଇଛନ୍। ବଲାଙ୍ଗୀର ବଙ୍ଗୋମୁଣ୍ଡାନ ଭଲସେ ଚିକିତ୍ସା ନାଇଁ ହେବା। ଯଦି ସ୍ୱାସ୍ଥ୍ୟ ସେବା ଠିକ୍ସେ ନାଇଁ ହେଲେ ଲୋକମାନେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍। ବଲାଙ୍ଗୀର ଜିଲ୍ଲାନ ବିଡ଼ିଓ ନାଇଁନ, ଅଧା ବ୍ଲକନ ଯେନ୍ ଅଧିକାରୀମାନେ ନାଇଁନ, ବ୍ୟବସ୍ଥା ଚାଲିଛି। କେଭେ ହେବା ତାର ସମାଧାନ ଯେ ଲୋକମାନେ ଚିନ୍ତାନ ପଡ଼ିଛନ୍। କେତେ ଦିନ ପଡ଼ିଥିବା ଚେକ୍ ଡ୍ୟାମ୍ର କାମ ଆରମ୍ଭ ହେବା। ବଲାଙ୍ଗୀରନ କ୍ଷେତ୍କେ ପାଠ ପଢ଼ବାର୍ ଲାଗି ଯାଉଛନ୍ ଛାତ୍ରଛାତ୍ରୀମାନେ। ଗାଁନ ଇଣ୍ଟରନେଟ୍ ସୁବିଧା ନାଇଁ ହେବାର୍, ଅନଲାଇନ୍ ଶିକ୍ଷା ପୁରା ବାଟବନା ହେଇଯାଉଛି। ଚିନ୍ତା ଅଛନ୍ ଛାତ୍ରଛାତ୍ରୀମାନେ। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ବୀରମହାରାଜପୁରନ କୋଭିଡ-19 ମୁକାବିଲା ଲାଗି ବିନା ମାସ୍କ ପିନ୍ଧୁଥିବା ଲୋକମାନଙ୍କରନୁ 5 ମାସେ 26 ଲାଖ ଟଙ୍କା ଜରିମାନା କରିଛେ ପୋଲିସ। ହରଭଙ୍ଗାର ବନ୍ୟା ଅଞ୍ଚଳକେ ବୁଲିକରି ଦେଖିଲେ ତହସିଲଦାର। 800 ହେକ୍ଟର ଧାନ ଫସଲ ସବୁ ନଷ୍ଟ ହେଇଯାଉଛି, ଭାଙ୍ଗି ଯାଇଛି 600ଟା ମେଟ୍ ଘର। ବୌଦ୍ଧ ଜିଲ୍ଲାନ କରୋନାକେ ରୋକବାର୍ ଲାଗି ଅଙ୍ଗନବାଡ଼ିର ବିନା ପଇସାନ 14,000 ମାସ୍କ ଦିଆଯିବା। ହରଭଙ୍ଗାର 3ଟା କର୍ମଚାରୀ କରୋନା ଆକ୍ରାନ୍ତ ହେବାନୁ ବ୍ଲକ ଅଫିସକେ ସଟ୍ଡାଉନ୍ କରାହେଇଛି। ବୌଦ୍ଧ ଜିଲ୍ଲାନ 83ଟା ପ୍ରାଥମିକ ସ୍କୁଲ ଆର୍ 52ଟା ଉଚ୍ଚ ପ୍ରାଥମିକ ସ୍କୁଲ ବନ୍ଦ ରହିବା ବୋଲିକରି ଶୁଣବାର୍କେ ମିଲୁଛେ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।
ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ସେପ୍ଟେମ୍ବର 2 ତାରିଖ ବୁଧବାର ଦିନ ପଶ୍ଚିମ ଓଡିଶା ଲୋକାଲ ବୋଲନୁ ଲୋକାଲ ଖବର।